ପଥର ଶିଳ୍ପୀ ତଥା ସାଂସଦ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର କରୋନାରେ ପୀଡ଼ିତ ହୋଇ ଏମ୍ସରେ ଚିକିତ୍ସାଧୀନ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ବ୍ୟକ୍ତ। ରାଜ୍ୟରେ କରୋନାର ଗୋଷ୍ଠୀ ସଂକ୍ରମଣ ନେଇ ଡାକ୍ତର ଜୟନ୍ତ ପଣ୍ଡାଙ୍କ ଆଶଙ୍କା। ମେ ମଧ୍ୟଭାଗରେ ଛୁଇଁପାରେ ପିକ୍। ଆରୋଗ୍ୟଙ୍କଠାରୁ ସଂକ୍ରମିତଙ୍କ ସଂଖ୍ୟା ଲଗାତାର କମିଲେ ଶୀର୍ଷ ଛୁଇଁ ତଳକୁ ଖସିଯିବ ବୋଲି କହିପାରିବା। ସଟ୍ଡାଉନରେ ରାଜଧାନୀରେ 53 ଚେକପୋଷ୍ଟରେ କଡ଼ାକଡ଼ି ଯାଞ୍ଚ, ଜୋରଦାର ବ୍ଲକିଂ ଚେକିଂ। ଅମାନ୍ୟଙ୍କ ପ୍ରଶ୍ନ ପଚାରି ଅସ୍ତବ୍ୟସ୍ତ କଲେ ଖାକି ବାବୁ। 3 ଦିନରେ ଆଦାୟ ହେଲାଣି 2,57,000 ଟଙ୍କାର ଫାଇନ୍। ଲକଡାଉନରେ ଭୋକିଲା ରହିବେନି ଗାଈ ଗୋରୁ କି ବୁଲା କୁକୁର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଞ୍ଜୁର ହେଲା 60 ଲକ୍ଷ ଟଙ୍କା। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦିନକୁ ଖର୍ଚ୍ଚ ହେବ 20,000। ମହାମାରୀ ଛଡ଼ାଇ ନେଲା ମାନବିକତା। ରାଜଧାନୀ ଉପକଣ୍ଠ ବାଳକାଟି ରଙ୍ଗଣୀ ସାହିରେ ବୃଦ୍ଧାଙ୍କ ଶବକୁ ମିଳିଲାନି ଚାରିକାନ୍ଧ। ଘଣ୍ଟା ଘଣ୍ଟା ମୃତଦେହ ପଡ଼ି ରହିବା ପରେ ସାମ୍ବାଦିକ କଲେ ଅନ୍ତିମ ସଂସ୍କାର। ଏବଂ ଆଜି ବିଶ୍ୱ ମାତୃ ଦିବସ। କରୋନା ଲଢ଼େଇରେ ଦେବଦୂତ ସାଜିଥିବା ଡାକ୍ତର ପୁଅର ମନୋବଳ ବଢ଼ାଇଲେ ବୃଦ୍ଧା ମା। ସେପଟେ ରାଜଧାନୀ ଗଙ୍ଗନଗର ସହରାଞ୍ଚଳ ବାସଶୂନ୍ୟଙ୍କ ଆଶ୍ରୟସ୍ଥଳୀରେ କେକ୍ କାଟିଲେ, ମନ ଖୁସି କଲେ ବେସାହାରା ମା।